ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏକ ମହତ୍ ଶିକ୍ଷା ଶିଖିବାକୁ ମିଳିବ, ଯାହାକି ଆପଣଙ୍କ ମନ ଭିତରେ ଥିବା ଦୁଃଖ ଏବଂ କଷ୍ଟକୁ ଲାଘବ କରିବ ଏବଂ ଆପଣଙ୍କୁ ଭଗବତ ଚେତନା ଆଡ଼କୁ ନେଇଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୟାକରି ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓଟିର ମର୍ମ ନିଶ୍ଚୟ ବୁଝିପାରିବେ। ବେଳେବେଳେ ଆମେ ଭଗବାନଙ୍କ ଉପରେ ରାଗିଥାଉ ଏବଂ ନିଜ ମନକୁ ସବୁବେଳେ ପ୍ରଶ୍ନ କରୁ, ମୋ ଜୀବନରେ ଏତେ ଅସୁବିଧା, ତଥାପି ଭଗବାନ ତାକୁ ସମାଧାନ କରୁନାହାନ୍ତି। ମୋ ଉପରେ ଭଗବାନଙ୍କର ଶୁଭ ଦୃଷ୍ଟି ଜମା ନାହିଁ। କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବଡ଼ରୁ ବଡ଼ ବିପଦରୁ ରକ୍ଷା କରୁଛନ୍ତି, ଅଥଚ ମୋ ବେଳକୁ ଏତେ ନିଷ୍ଠୁର କ'ଣ ପାଇଁ? ଏଇ ପ୍ରଶ୍ନ ଆପଣଙ୍କ ମନକୁ ନୁହେଁ, ମୋ ମନକୁ ମଧ୍ୟ ବେଳେବେଳେ ଦୁଃଖ ସମୟରେ ଆସିଯାଇଥାଏ। ତେବେ ଭଗବାନ କ'ଣ ପାଇଁ ଆମକୁ ଦୁଃଖ ସମୟରେ ସାହାଯ୍ୟ କରନ୍ତିନି, ଜାଣିବାକୁ ହେଲେ ଏହି ସୁନ୍ଦର ମୋଟିଭେସନାଲ ଷ୍ଟୋରିଟିକୁ ମନ ଦେଇ ଶୁଣନ୍ତୁ। ଜଣେ ଯୁବକ ଥିଲେ। ସେ ବହୁତ ଅଳସୁଆ ସ୍ୱଭାବର ଥିଲେ। ସବୁବେଳେ ଶୋଇ ରହିବା ତାଙ୍କର ଅଭ୍ୟାସ ଥିଲା। ଯେହେତୁ ବାପା ତାଙ୍କର ଜଣେ ବଡ଼ ବ୍ୟବସାୟୀ ଥିଲେ, ସେଥିପାଇଁ ତାଙ୍କର ଚଳିବାରେ କୌଣସି ଅସୁବିଧା ହେଉନଥିଲା। ତଥାପି ଯୁବକ ଉପରେ ତାର ଆଳସ୍ୟତା ଅଭ୍ୟାସ ପାଇଁ ବାପା ରାଗୁଥିଲେ ଏବଂ କିଛି କାମ କରିବାକୁ ଉପଦେଶ ଦେଉଥିଲେ। ମାତ୍ର ଯୁବକଟି ବାପାଙ୍କର କୌଣସି କଥାକୁ ଶୁଣୁନଥିଲା। ନିଜର ଆଳସ୍ୟତା ସ୍ୱଭାବକୁ ବଜାୟ ରଖୁଥିଲା। କିଛି ଦିନ ପରେ ଯୁବକଟିର ବାପା ଆରପାରିକୁ ଚାଲି ଯାଇଥିଲେ। ମା ମଧ୍ୟ ବହୁ ଆଗରୁ ଚାଲି ଯାଇଥିଲେ। ଯୁବକର ଆଳସ୍ୟତା ଅଭ୍ୟାସ ପାଇଁ ଭାଇମାନେ ମଧ୍ୟ ତାକୁ କୌଣସି ପ୍ରକାର ସାହାଯ୍ୟ କରିନଥିଲେ। ତା ଖରାପ ଅଭ୍ୟାସ ପାଇଁ ସମସ୍ତେ ମିଶି ତାକୁ ଘରୁ ତଡ଼ି ଦେଇଥିଲେ। ଯୁବକଟିକୁ ଏହିସବୁ କଥା ବହୁତ କଷ୍ଟ ଲାଗିଲା। ସେ ଘରୁ ବାହାରିକି ଅନେକ ବାଟ ଗଲା ପରେ ରାସ୍ତାରେ ଗୋଟେ ଆମ୍ବ ଗଛ ଦେଖିଲା ଏବଂ ଭୋକ ଲାଗୁଥିବାରୁ ଗଛରୁ ଦୁଇଟି ଆମ୍ବ ତୋଳିବାକୁ ଆରମ୍ଭ କଲା। ଠିକ୍ ସେଇ ସମୟରେ ବଗିଚାର ମାଲିକଟି ଯୁବକଟିକୁ ଆମ୍ବ ଖାଉଥିବାର ଦେଖି ଖୁବ୍ ରାଗିଗଲେ ଏବଂ ତାକୁ ମାରିବାକୁ ଗୋଡ଼େଇଲେ। ଯୁବକଟି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଶିଗଲା। ବହୁତ ରାତି ହେଇଯାଇଥାଏ। ଯୁବକଟିକୁ ଡର ମଧ୍ୟ ଲାଗୁଥାଏ। ଯୁବକ ଜଣକ ଜଙ୍ଗଲ ଭିତରେ ଗୋଟେ କୁକୁରକୁ ଦେଖିଥିଲେ, ଯାହାର କି ଦୁଇଟି ଗୋଡ଼ ଥିଲା। କୁକୁରକୁ ଦେଖି ଯୁବକଟିକୁ ଦୟା ଆସିଲା। ସେ ଭାବିଲା, ଜଙ୍ଗଲରେ କେତେ ଦୁଷ୍ଟ ଜନ୍ତୁ ରହୁଛନ୍ତି, ମାତ୍ର ଏଇ ଦୁଇ ଗୋଡ଼ ଥିବା କୁକୁର କେମିତି ଏଠାରେ ବଞ୍ଚି ରହିଛି? ଠିକ୍ ସେତିକି ବେଳେ ଜଙ୍ଗଲ ଭିତରୁ ଗୋଟେ ସିଂହର ସ୍ୱର ଶୁଭିଲା। ଯୁବକ ଜଣକ ଡରିଯାଇ ସାଙ୍ଗେ ସାଙ୍ଗେ ଗୋଟେ ଗଛ ଉପରକୁ ଚଢ଼ିଗଲା ଏବଂ ଲୁଚିକି ଦେଖିଲା, ଗୋଟେ ସିଂହ ପାଟିରେ ଖଣ୍ଡେ ମାଂସ ଧରି କୁକୁର ଆଡ଼କୁ ଆସୁଥାଏ। ଯୁବକ ଜଣକ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, କୁକୁରକୁ ସାହାଯ୍ୟ କର, ନଚେତ୍ ତାକୁ ଆଜି ସିଂହ ଖାଇଯିବ। ମାତ୍ର ଏ କ'ଣ ହେଲା? ସିଂହଟି କୁକୁର ସାମ୍ନାରେ ପାଟିରେ ଧରିଥିବା ମାଂସ ଖଣ୍ଡକୁ ଫୋପାଡ଼ି ହିଁ ଚାଲିଗଲା। ଏହା ଦେଖି ଯୁବକଟି ଭାବିଲା, ସେ ମଧ୍ୟ ଚୁପଚାପ କିଛି କାମ ନ କରି ବସିବା ଉଚିତ। ଭଗବାନ ତାକୁ ମଧ୍ୟ ସାହାଯ୍ୟ କରିବେ, ଯେମିତି ଏ କୁକୁରଟିକୁ କଲେ। କୁକୁରଟିର ଦୁଇଟି ଗୋଡ଼, ସେ ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇଥିବାରୁ ସିଂହଟି ଆସି ଖୁବ୍ ସହଜରେ ତା ପାଖରେ ଖାଦ୍ୟ ପହଞ୍ଚାଇ ଦେଲା। ଠିକ୍ ସେମିତି ତାକୁ ମଧ୍ୟ ବିନା କର୍ମରେ ନିଶ୍ଚୟ ଖାଦ୍ୟ ମିଳିଯିବ। ଗୋଟେ ଦିନ ପୁରା ଚାଲିଗଲା, ତଥାପି ଯୁବକଟିକୁ କେହି ସାହାଯ୍ୟ କରିବାକୁ ଆସିଲେନି। ସେ ଭୋକରେ ଛାଟପିଟ ହେଇ ଜୋରେ ଚିତ୍କାର କରିବାକୁ ଲାଗିଲା ଏବଂ ଭଗବାନ କ'ଣ ପାଇଁ ତାକୁ ସାହାଯ୍ୟ କରୁନାହାନ୍ତି ବୋଲି ରାଗିକି ପ୍ରଶ୍ନ କଲା। ସେତେବେଳେ ଜଣେ ସାଧୁ ଜଙ୍ଗଲରେ ତପସ୍ୟା କରୁଥାନ୍ତି। ସେ ଯୁବକଟିର ଏହି ଦୁଃଖ ଦେଖି ତା ପାଖକୁ ଆସିଲେ ଏବଂ ଚିତ୍କାର କରିବାର କାରଣ ପଚାରିଲେ। ଯୁବକଟି ନିଜର ସମସ୍ତ ଦୁଃଖ କହିଥିଲା ଏବଂ ଭଗବାନ ଏ ଛୋଟ ଦୁଇ ଗୋଡ଼ ଥିବା କୁକୁରକୁ ସାହାଯ୍ୟ କରିପାରୁଛନ୍ତି, ଅଥଚ ମୋ ପାଇଁ ଏତେ ନିଷ୍ଠୁର କ'ଣ ପାଇଁ ହେଉଛନ୍ତି? ସାଧୁ ଜଣକ ଯୁବକଟିକୁ ଉତ୍ତରରେ କହିଥିଲେ, ଭଗବାନ ତୁମକୁ ଏ ଛୋଟ କୁକୁର ପରି କରିବାକୁ ଚାହୁଁନାହାନ୍ତି, ଯିଏକି ଅନ୍ୟର ସାହାଯ୍ୟ ଦ୍ୱାରା ପୁରା ଜୀବନ କାଟିବ। ଥରେ ଭାବ, ଯଦି କୁକୁରକୁ କେହି ସାହାଯ୍ୟ ନ କରନ୍ତି, ସେ ଗୋଟେ ଜାଗାରେ ପଡ଼ି ପଡ଼ି ହିଁ ମରିଯାଇପାରେ। ବରଂ ଭଗବାନ ତୁମକୁ ସେଇ ପରାକ୍ରମଶାଳୀ ସିଂହ ପରି ବନାଇବାକୁ ଚାହୁଁଛନ୍ତି, ଯିଏକି ସମସ୍ତଙ୍କୁ ସାହାଯ୍ୟ କରିପାରିବ। ସେଥିପାଇଁ ତୁମେ ଭଗବାନଙ୍କ ଇଶାରାକୁ ବୁଝ ଏବଂ ଜୀବନରେ ଏମିତି କିଛି କାମ କର, ଯାହାଦ୍ୱାରା ତୁମେ ଅନେକ ଲୋକଙ୍କୁ ଆଶ୍ରା ଦେଇପାରିବ। କିଛି ସମୟ ପରେ ଯୁବକ ଜଣକ ଭଗବାନଙ୍କ ମହତ୍ଵତା ବୁଝିପାରିଥିଲା। ସେ ଜାଣିପାରିଥିଲା, ତାକୁ ମଧ୍ୟ ଜୀବନରେ ସିଂହ ହେବା ଆବଶ୍ୟକ, ଛୋଟା କୁକୁର ନୁହେଁ, ଯିଏକି ଅନ୍ୟର ସାହାରା ବିନା ଅସହାୟ।
ବହୁ ସମୟ ଆମେ ମଧ୍ୟ ଆମ ଜୀବନରେ ଏମିତି ପରିସ୍ଥିତିକୁ ସାମ୍ନା କରୁଛେ, ମାତ୍ର ଦୁଃଖର ବିଷୟ ଆମେ ବି ଅଳସୁଆ ଯୁବକ ପରି ଭଗବାନଙ୍କୁ ହିଁ ଦୋଷ ଦେଉଛେ। ଆଗକୁ ଆମ ଜୀବନରେ କଠିନ ପରିସ୍ଥିତି ଆସିଲେ ଆମେ ଭଗବାନଙ୍କ କୃପାକୁ ନିଶ୍ଚୟ ବୁଝିବା ଏବଂ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି ବୋଲି ନିଶ୍ଚୟ ମନରେ ଆଣିବା। ଭଗବାନ ଆମକୁ ଆମ ଦୁଃଖ ସମୟରେ ସାହାଯ୍ୟ କରିବା ପାଇଁ ପୁରା ସମୁଦ୍ର ହିଁ ଦେଖେଇଥାନ୍ତି, ମାତ୍ର ଆମେ ଭଗବାନଙ୍କ ଇଶାରାକୁ ନ ବୁଝି ଚାମଚ ପାଣି ହିଁ ମାଗିଥାଉ। ଆଶା କରୁଛି ଆଜିର ଷ୍ଟୋରି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଷ୍ଟୋରିକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।